ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଥିଲି। ଗାଁକୁ ଛୁଟିରେ ବୁଲିବା ପାଇଁ ଆସିଥିଲି। ଛୁଟି ସରିଲା ପରେ ମୋର କିଛି ସାଙ୍ଗମାନେ ମିଶି ଆମେ ଡ୍ୟୁଟି ଜଏନ୍ କରିବାକୁ ବାହାରିଲୁ। ଆମର ଡ୍ୟୁଟି ପଡ଼ିଥାଏ ସିକିମରେ। ମୁଁ ଟ୍ରେନରେ ମୋ ସିଟ୍ରେ ବସିଥାଏ। ମୁଁ ଦେଖିଲି ମୋର କିଛି ସେନା ଭାଇମାନେ ମୋ ସାମ୍ନା ସିଟ୍କୁ ନମସ୍କାର ହୋଇ ଚାଲିଗଲେ, କିନ୍ତୁ ସେ ସିଟ୍ରେ କେହି ବି ନଥିଲେ। ଖାଲି ସିଟ୍ ତଳେ ଦୁଇଟି ବ୍ୟାଗ୍ ଥିଲା। ରାତିରେ ମୁଁ ଖାଇ ପିଇ ଶୋଇପଡ଼ିଥାଏ। ହଠାତ୍ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଦେଖିଲି ମୋ ସାମ୍ନା ସିଟ୍ରେ ଜଣେ ପଞ୍ଜାବୀ ଯବାନ ବସିଛନ୍ତି। ମୁଁ ତାଙ୍କୁ ପଚାରିଲି, ଏ ସିଟ୍ଟି କ'ଣ ଆପଣଙ୍କର? ସେ ଟିକେ ଆଖିରେ ଇସାରା କରି କହିଲେ ହଁ ବୋଲି। ପୁଣି ମୁଁ ତାଙ୍କୁ ପଚାରିଲି, କିଛି ଅଫିସର ଇଏ ସିଟ୍କୁ ଆସି ନମସ୍କାର ହୋଇ ଚାଲିଗଲେ, ସେମାନେ ଏମିତି କ'ଣ ପାଇଁ କଲେ ଆଉ ଏ ବ୍ୟାଗ୍ରେ କ'ଣ ଅଛି? ସେ କିନ୍ତୁ କିଛି କହିଲେନି, ଚୁପଚାପ ହୋଇ ବସିଲେ। ମୁଁ ତାଙ୍କୁ ଦୁଇଥର ପଚାରିବା ପରେ ବି ସେ ମୋତେ କିଛି କହିଲେନି। ମୁଁ ବି ଚୁପଚାପ ଟିକେ ଶୋଇପଡ଼ିଲି। ଆଉ ଠିକ୍ ଗୋଟିଏ ଘଣ୍ଟା ପରେ ଆଖି ଖୋଲି ଦେଖିଲା ବେଳକୁ ସେ ସିଟ୍ରେ କେହି ନଥିଲେ। ମୁଁ ରାତି ସାରା ଶୋଇପାରିଲିନି। ସେ କିଏ ଥିଲେ, ସେ ଏଠାରେ କ'ଣ ପାଇଁ ବସିଥିଲେ, ତାଙ୍କ ବିଷୟରେ ଭାବୁଥାଏ। ସକାଳ ହେଲା। ମୁଁ ମୋ ସାଥୀ ଅଫିସରମାନଙ୍କୁ ପଚାରିଲି। ସେମାନେ ମୋତେ ସବୁ କଥା କହିଥିଲେ। ସେ ହେଉଛନ୍ତି ବାବା ହରଭଜନ ସିଂ। ସେ ଜଣେ ଇଣ୍ଡିଆନ୍ ଆର୍ମି ଥିଲେ। ଡ୍ୟୁଟି ସମୟରେ ସେ ଗୋଟେ ନଦୀ ଭିତରେ ବୁଡ଼ି ମରିଯାଇଥିଲେ। ବହୁତ ବରଫ ଥିବାରୁ ତାଙ୍କର ଡେଡ୍ ବଡି ବି ମିଳିନଥିଲା। ଆର୍ମି ବାଲା ତାଙ୍କୁ ଭଗୋଡ଼ା ଡିକ୍ଲେୟାର କରିଦେଇଥିଲେ। ସେଦିନ ରାତିରେ ସେ ଜଣକ ସ୍ୱପ୍ନରେ ଆସି ତାଙ୍କ ବଡି ଯେଉଁ ଜାଗାରେ ପୋତି ହୋଇଥିଲା ସେ ଜାଗା ବିଷୟରେ କହିଥିଲେ। ତା ପରଦିନ ସେ ଜାଗାରେ ଖୋଜିବାରୁ ତାଙ୍କର ବଡି ମିଳିଥିଲା। ଇଣ୍ଡିଆ ଚାଇନା ବର୍ଡ଼ରରେ ଯେଉଁ ଯବାନ ଡ୍ୟୁଟି ଟାଇମ୍ରେ ଶୋଇପଡ଼େ, ସେ ତାଙ୍କୁ ଚାପୁଡ଼ା ମାରି ଉଠେଇ ଦିଅନ୍ତି। ସେ ସେଠାରେ ଦୁଶ୍ମନମାନଙ୍କର ଗତିବିଧି ଉପରେ ନଜର ରଖନ୍ତି ଆଉ ସମସ୍ତଙ୍କୁ ସତର୍କ କରାନ୍ତି। ଇଣ୍ଡିଆନ୍ ଆର୍ମି ତ ଏକଥା ମାନିନେଲା କି ବାବା ହରଭଜନ ସିଂ ଏବେ ବି ବର୍ଡ଼ରରେ ଡ୍ୟୁଟି କରୁଛନ୍ତି। ସେଥିପାଇଁ ସେଠି ତାଙ୍କର ନାମରେ ଗୋଟିଏ ମନ୍ଦିର ତିଆରି ହୋଇଛି। ସେ ମନ୍ଦିରରେ ତାଙ୍କର ଫଟୋ ସହିତ ୟୁନିଫର୍ମ ଆଉ ଜୋତା ସବୁଦିନ ସଫା ହୋଇ ରଖାଯାଏ। ସବୁଦିନ ରାତି ପାହିଲା ବେଳକୁ ଜୋତାରେ କାଦୁଅ ଆଉ ମାଟି ଲାଗିଥାଏ। ସେ ସବୁଦିନ ରାତିରେ ଡ୍ୟୁଟି କରନ୍ତି। ବର୍ଷକରେ 2 ମାସ ତାଙ୍କ ନାମରେ ଛୁଟି ସାଙ୍କସନ୍ କରାଯାଇ ଲଫାପାଟିକୁ ତାଙ୍କ ମନ୍ଦିରରେ ରଖାଯାଏ। ମୁଁ ଏ କଥା ଶୁଣିବା ପରେ କ୍ୟାମ୍ପରେ ପହଞ୍ଚିବା ପରେ ପ୍ରଥମେ ବାବା ହରଭଜନ ସିଂଙ୍କ ମନ୍ଦିରକୁ ଯାଇଥିଲି। ସେଠାରେ ମୁଁ ମୁଣ୍ଡିଆ ମାରିଥିଲି ଆଉ ଟ୍ରେନରେ ଘଟିଥିବା ମୋ ସହିତ ସବୁଯାକ କଥା ମନେ ପକାଇଥିଲି। ଆଉ ଠିକ୍ ସେଇ ସମୟରେ ତାଙ୍କ ଚେହେରା ମୋ ସାମ୍ନାକୁ ଆସିଗଲା ଆଉ ଗୋଟେ ସ୍ମିତ ହସ ଦେଇ ପୁଣି ଚାଲିଗଲେ। ମୁଁ ଏବେ ବି ଇଣ୍ଡିଆ ଚାଇନା ବର୍ଡ଼ରରେ ଅଛି ଆଉ ସବୁଦିନ ବାବା ହରଭଜନ ସିଂଙ୍କ ମନ୍ଦିରକୁ ଯାଉଛି। ଏବେ ବି ରାତିରେ ଡ୍ୟୁଟି କରୁଥିବା ସମୟରେ ତାଙ୍କର ପ୍ରେଜେନ୍ସଟି ମୋତେ ରାତିରେ ବେଳେବେଳେ ଜଣାପଡ଼େ। ଇଣ୍ଡିଆନ୍ ଆର୍ମି ଆମକୁ ସବୁବେଳେ ସବୁ ସମୟରେ ରକ୍ଷା କରନ୍ତି। ମୃତ୍ୟୁ ପରେ ବି ସେମାନେ ଦେଶ ପାଇଁ ଡ୍ୟୁଟି କରନ୍ତି। ଘଟଣାଟି ଆପଣଙ୍କୁ କେମିତି ଲାଗିଲା? ଘଟଣାଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।